କଲବଲ କରିବ, ଘାଣ୍ଟିବ। ଶୀତରେ ଆସୁଛି ବଡ଼ ବର୍ଷା। ଘୂର୍ଣ୍ଣିବଳୟ ହୋଇସାରିଲାଣି, ଲଘୁଚାପ ହେବା ଥୟ।
22 ନଭେମ୍ବର, 22nd November ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି।
ବାତ୍ୟା ହେବ କି ନହେବ ଏବେଠୁ କହିହେଉନି। ସଂକେତ ମିଳିଲେ ସୂଚନା ଦିଆଯିବ।
ବାତ୍ୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆକଳନ କରାଯାଇନି। ବହୁତ ମଡେଲ ଅଛି, ଆମେ ରେଫର କରୁଛୁ।
ଫସଲ ଅମଳର ମାସ, ପୁଣି ଶୀତ ଥୁରୁ ଥୁରୁ ନଭେମ୍ବର ଶେଷ ଆଡ଼କୁ ବଡ଼ ବର୍ଷା ନହେଲେ ବାତ୍ୟା ଭୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ସୂଚନା ପରେ ବଢ଼ିଲା ଛନକା। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ମାଲାକା ପ୍ରଣାଳୀରେ ୟା ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି। ଇଏ ତାରି ଚିତ୍ର। ଧୀରେ ଧୀରେ ଏହା ଅଧିକ ବଳ ଗୋଟାଇ ଆଗକୁ ବଢ଼ିବା ସହ ଆସନ୍ତା 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଡିପ୍ ଡିପ୍ରେସନ ଯାଇ ଯିବାର ବି ସମ୍ଭାବନା ରହିଛି।
ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖା ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆମେ ଦେଖିବା ତାର ଗତିବିଧି କୋଉଠିକି ଆସୁଛି ଆଉ ଆମର ଓଡ଼ିଶା ରାଜ୍ୟକୁ ତାର ଇମ୍ପାକ୍ଟ ଆଉ ଫାର୍ମରମାନଙ୍କ ପାଇଁ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ କରିବେ।
ହେଲେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ବାତ୍ୟା ହେବ ନା ନାହିଁ, ବାତ୍ୟା ହେଲେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ନା ଓଡ଼ିଶା, କେଉଁ ରାଜ୍ୟ ମୁହାଁ ହେବ, ଏସବୁ ପ୍ରଭାବରେ ବର୍ଷାର ପରିମାଣ କେଉଁ ଜିଲ୍ଲାରେ କେତେ ରହିବ, ଆଇଏମ୍ଡି ପକ୍ଷରୁ ଏବେଠୁ ଏନେଇ ଆକଳନ କରାଯାଇନଥିଲା ବେଳେ କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା 27, 28 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ପୂର୍ବାନୁମାନ ଲଗାଇଛନ୍ତି। ବିଶେଷ କରି ଧାନ କଟାକଟି ଓ ଅମଳ ସମୟରେ ବର୍ଷା ବର୍ଷକର ଦାନା ଉଜାଡ଼ିବାର ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ।
ଆଗକୁ ବର୍ଷା ଅଛି ପାଇଁ ସେଥିପାଇଁ ପରିବାର ଲୋକ ସବୁ ମିଶିକିରି ଧାନ ଟିକେ ଜଲ୍ଦି ଟିକେ ନେଇକରି ଘରକୁ ନେବି ବୋଲିକିରି ଆମର ବେଶୀ ଇଏଟା ଆଉ।
24 ତାରିଖ ବେଳକୁ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତା ପାଖରେ ଆହୁରି 2ରୁ 3 ଦିନର ୱିଣ୍ଡୋ ରହିଛି, ଆମେ ଯଦି ଦେଖିବା 25, 26, 27, 3 ଦିନର ଟାଇମ୍ ପିରିୟଡ ରହୁଛି ସେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବା ପାଇଁ। ଆମେ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ଏକ୍ସପେକ୍ଟେସନ ରହୁଛି ଏଇ ସିଷ୍ଟମରୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଜଣାପଡିନାହିଁ କି କେଉଁ ଡିରେକ୍ସନ ଏହା ମୁଭମେଣ୍ଟ କରିବ।
ଗତ ମାସ ସାମୁଦ୍ରିକ ଝଡ଼ ମୋନ୍ଥା ପ୍ରଭାବରୁ ଓଡ଼ିଶା ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଚଳିତ ମାସ ଠିକ୍ ସେହି ସମୟକୁ ବଙ୍ଗୋପସାଗରରେ ଘନଉଥିବା ସାମୁଦ୍ରିକ ବିପଦ କି ରୂପ ନେଉଛି ଆସନ୍ତା 2-3 ଦିନରେ ସ୍ପଷ୍ଟ ହୋଇଯିବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।